ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ବିୟୋଗ। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଆଠଗଡ଼ ବସଷ୍ଟାଣ୍ଡ ଉନ୍ନତିକରଣ ଓ ନିର୍ମାଣ ପ୍ରକଳ୍ପର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଭିଡିଓ କନଫରେନ୍ସ ଜରିଆରେ କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 3.5 କୋଟି ବ୍ୟୟରେ ଅତ୍ୟାଧୁନିକ ଶୈଳୀରେ ଏହି ବସଷ୍ଟାଣ୍ଡଟି ନିର୍ମାଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଥିବା ଆରତୀ ଷ୍ଟିଲ୍ କାରଖାନା ମଧ୍ୟରେ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ।
Pratap Kumar Jena, Executive Engineer, R&B Division, Charbatia.
Sir, ଆଜି ଯେଉଁ ଶିଳାନ୍ୟାସ କରାଗଲା, ଶୁଭ ଉଦ୍ଘାଟନ ଦିଆଗଲା, କ'ଣ ସାର୍ ପ୍ଲାନିଂ ଅଛି ୟା ଭିତରେ କରିବା ପାଇଁ, କେତେ ଟଙ୍କାର ପ୍ରୋଜେକ୍ଟ?
ଆଠଗଡ଼ଟାରେ ବହୁତ ବହୁତ ଦିନରୁ ଗୋଟେ ଆବଶ୍ୟକତା ଥିଲା ଗୋଟେ ବସଷ୍ଟାଣ୍ଡର, ତାହାର ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ତାର ଶୁଭ ଶିଳାନ୍ୟାସ କରାଗଲା। ଏଠି 3 କୋଟି 58 ଲକ୍ଷରେ ଏକ ବସଷ୍ଟାଣ୍ଡ ନିର୍ମିତ ହେଉଛି। ଏହା ଅତ୍ୟାଧୁନିକ ହେଉଛି ମଧ୍ୟ। ଦୂରଦୂରାନ୍ତରୁ, ପର୍ଟିକୁଲାର ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଅତ୍ୟନ୍ତ ସୁବିଧାଜନକ ସ୍ଥିତି।
ସାର୍, ବସ୍ ଷ୍ଟାଣ୍ଡ କ'ଣ କ'ଣ ସୁବିଧା ସବୁ ରହିବ?
ବସଷ୍ଟାଣ୍ଡରେ ବସ୍ର ରକ୍ଷଣାବେକ୍ଷଣ ପାଇଁ ସୁବିଧା ହେବ, ଯାତ୍ରୀମାନଙ୍କର ରହିବା, ବିଶ୍ରାମ ନେବା, ଛୋଟକାଟିଆ ଦୋକାନ ରହିବ, ଏ ପ୍ରକାର ସବୁ ସୁବିଧା ରହିବ।
କେତେ ମାସ ଭିତରେ ସାର୍ କାର୍ଯ୍ୟ?
6 ମାସ ଭିତରେ ସାରିବାର ଯୋଜନା ରଖୁଛୁ ଏବଂ 3.5 କୋଟି ଟଙ୍କାର ବ୍ୟୟ ଅଟକଳ ଅଛି।
ସାର୍, ଯେହେତୁ କୋଭିଡ଼ କଟକଣା ଥିଲା ଆଜି ଭିଡ଼ିଓ
ହଁ, ଯେହେତୁ କୋଭିଡ଼ କଟକଣା ହେଲା, ଆମେ ମାନ୍ୟବର ମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଦିଆଗଲା, ଶିଳାନ୍ୟାସ କରାଗଲା।